ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ବାଇଗଣର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ସିମ୍ପଲ୍ ଆଉ ବହୁତ ହି ଇଜି ରେସିପି ଗୋଟେ, ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଡେଫିନେଟଲି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଆମେ ବନେଇବା ଚଟପଟା ବାଇଗଣ, ଯେଉଁଟାକି ପୁରା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ତା ସାଙ୍ଗରେ ବହୁତ ହି ଶୀଘ୍ର ହେଇଯାଇଥାଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିନେବା। ତାପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ନେଇକି ତେଲଟାକୁ ଟିକେ ଗରମ ହେବାକୁ ଦେବା। ଯେମିତି ତେଲଟା ଗରମ ହେଇଯିବ, ଆମେ ଏଇଥିରେ ହାଫ୍ ଚାମଚ ସୋରିଷ ପକାଇଦେବା। ସୋରିଷଟା ଯେମିତି ଫୁଟିଯିବ, ତାପରେ ଆମେ ଏଇଥିରେ ପକାଇବା 3ରୁ 4 କୋଲା ରସୁଣ, ଯାହାକୁ କି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ତା ସାଙ୍ଗରେ 2ଟା କଞ୍ଚା ଲଙ୍କାକୁ ବି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଇ ଦୁଇଟାକୁ ପକାଇକି ଆମେ ୟାର ଟିକେ ଫ୍ଲେଭର୍ ଆସିବା ଯାଏଁ ୟାକୁ ଟିକେ ଭାଜି ନେବା। ଯେମିତି ରସୁଣର କଞ୍ଚା ସ୍ମେଲଟା ପଳେଇବ, ତାପରେ ଆମେ ଏଇଥିରେ ପକାଇଦେବା ଗୋଟେ ପିଆଜ, ଯାହାକୁ କି ମୁଁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ପିଆଜଟାକୁ ଏବେ ଆମେ ଏଇଥିରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ତ ଏଇଥିରେ ଆପଣ ଲଙ୍କାଟାକୁ କମ୍ ବେଶୀ ଆପଣଙ୍କର ସ୍ୱାଦ ଅନୁସାରେ କରିପାରିବେ। ତ ଏବେ ଆମେ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ମୁଁ 2ଟା ବାଇଗଣକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଇ ବାଇଗଣକୁ ଏବେ ଆମେ ଏଇଥିରେ ପକାଇଦେବା ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ବାଇଗଣଟାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିବେ, ତାକି ଆମର ଯେଉଁ ତରକାରୀଟା ହେବ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଏଇଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ତା ସାଙ୍ଗରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବାଇଗଣଟା ସାଙ୍କି ଯାଇଥାଏ, ତ ଲୁଣଟାକୁ ଟିକେ ଦେଖିକି ଆମେ ପକାଇବା। ଏବେ ଆମେ ଏଇସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଆମର ଯେଉଁ ବାଇଗଣଟା ଆମେ ପକାଇଛେ, ବାଇଗଣଟାକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ତ ଏବେ ବାଇଗଣଟାକୁ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଭାଜି ନେଲିଣି। ଗ୍ୟାସ୍ର ଆଞ୍ଚଟାକୁ ପୁରା ସ୍ଲୋରେ ରଖିକି ଭାଜିଛି, ଯାହାଦ୍ୱାରା କି ବାଇଗଣଟା ପୋଡ଼ିବନି ଆଉ ଭଲ ଭାବରେ ଭାଜି ହେଇଯିବ। ତ ଏବେ ବାଇଗଣର କଲର୍ଟା ଟିକେ ଦେଖିପାରୁଥିବେ, ଚେଞ୍ଜ ହେଇଯାଇଛି। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ୟାକୁ 2ରୁ 3 ମିନିଟ୍ ଛାଡ଼ିଦେବା, ତାକି ଆମର ବାଇଗଣଟା ଭଲ ଭାବରେ ସିଝିଯିବ। ତ ଏବେ 3 ମିନିଟ୍ ହେଇଯାଇଛି। ୟାର କଭର୍ ବାହାର କରିକି ଆମେ ଚେକ୍ କରିନେବା ଆମର ବାଇଗଣଟା ସିଝିଛି କି ନାହିଁ। ତ ଏଇଠି ଦେଖିପାରୁଥିବେ, ବାଇଗଣଟା ସିଝିଗଲାଣି, କିନ୍ତୁ ବାଇଗଣଟା ଟିକେ ଖଣ୍ଡ ଖଣ୍ଡ ହେଇକି ଅଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଏଇଥିରେ ପକାଇଦେବା ଗୋଟେ ଟମାଟୋ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ଟମାଟୋ ପକାଇକି ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇକି ୟାକୁ 2ରୁ 3 ମିନିଟ୍ ଛାଡ଼ିଦେବା, ତାକି ଆମର ଟମାଟୋଟା ଭଲ ଭାବରେ ସିଝିଯିବ। 3 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଚେକ୍ କରିନେବା ଯେ ଟମାଟୋ ଆଉ ବାଇଗଣ ସବୁ ଭଲ ଭାବରେ ସିଝିଲାଣି କି ନାହିଁ। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ଆଉ ବାଇଗଣ ବହୁତ ହି ବଢ଼ିଆ ଭାବରେ ସିଝିଗଲାଣି ଆଉ ଟିକେ ମିଶି ମିଶିକି ରହିଗଲାଣି। ତ ଏବେ ଆମର ତରକାରୀଟା ତ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ୟାର କଲର୍ଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ତ ଏମିତି ହିଁ ପରଫେକ୍ଟ ଆପଣଙ୍କର ଯେଉଁ ଚଟପଟା ବାଇଗଣ ରେଡ଼ି ହେଇଯିବ। ଏବେ ଆମେ ଏଇଥିରେ ଟିକେ ଧନିଆ ପତ୍ର ପକାଇଦେବା, ତାକି ୟାର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଏବେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖିପାରୁଥିବେ, ଆମର ଚଟପଟା ବାଇଗଣ ପୁରା ରେଡ଼ି ହେଇଯାଇଛି। ବହୁତ ହି ସିମ୍ପଲ୍ ରେସିପି ଗୋଟେ, ବହୁତ ହି ଇଜି ଆଉ ବହୁତ କମ୍ ସମୟରେ ଆପଣ ଏଇଟାକୁ ବନେଇ ପାରିବେ ଆଉ ୟାର ମଜା ନେଇପାରିବେ। ବହୁତ ହି ବଢ଼ିଆ ଲାଗିବ ଏଇଟା। ଆପଣ ଚାହେ ରୁଟି ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ, ତ ନିଶ୍ଚୟ ଆପଣ ଏଇଟାକୁ ବନେଇବେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଜିର ରେସିପିଟି ତ ଏଣ୍ଡ ହେଇଗଲା। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।